ନାହିଁ ବର୍ଣ୍ଣିବାକୁ ମୋ ପ୍ରଭୁଙ୍କ ପ୍ରେମ ପ୍ରକାଶିବାକୁ, ମୋଠେ ଭାଷା ନାହିଁ ବର୍ଣ୍ଣିବାକୁ ମୋ ପ୍ରଭୁଙ୍କ ପ୍ରେମ ପ୍ରକାଶିବାକୁ। ସାଗରରୁ ଗଭୀର, ପର୍ବତରୁ ଉଚ୍ଚ, କଲେ କେଡ଼େ ପ୍ରେମ ଏ ଜଗତକୁ। ସାଗରରୁ ଗଭୀର, ପର୍ବତରୁ ଉଚ୍ଚ, କଲେ କେଡ଼େ ପ୍ରେମ ଏ ଜଗତକୁ। ପ୍ରେମ ଓ କେଡ଼େ ଆଶ୍ଚର୍ଯ୍ୟ ଦିବ୍ୟ ପ୍ରେମ, ସେ ତ ବର୍ଣ୍ଣନାତୀତ। ପ୍ରେମ ଓ କେଡ଼େ ଆଶ୍ଚର୍ଯ୍ୟ ଦିବ୍ୟ ପ୍ରେମ, ସେ ତ ବର୍ଣ୍ଣନାତୀତ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଶୁଭେଚ୍ଛା। ପବିତ୍ର ବାଇବଲର ରୋମୀୟ ପତ୍ରିକା 5 ଅଧ୍ୟାୟର 9 ପଦରେ ଏହିପରି ଲେଖା ଅଛି, ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ମନୁଷ୍ୟ ଜନ୍ମରୁ ପାପୀ ଅଟେ, ପୁଣି ପାପୀର ଦଣ୍ଡ ସ୍ୱରୂପେ ଈଶ୍ୱର ଅନନ୍ତକାଳୀନ ନରକାଗ୍ନି ନିରୂପିତ କରିଅଛନ୍ତି। ତେଣୁ ଅନେକେ ଈଶ୍ୱରଙ୍କୁ ଜଣେ ନିଷ୍ଠୁର ଶାସକ ଭାବେ ଦେଖନ୍ତି, ଯିଏକି ଆମର ଭୁଲ ହେତୁ ସର୍ବଦା ଦଣ୍ଡ ଦେବାକୁ ଚାହାନ୍ତି। ଅଥଚ ଏହା ତାହାଙ୍କ ସ୍ୱଭାବର ବିପରୀତ ଅଟେ। ଏକଥା ସତ୍ୟ ଯେ ଈଶ୍ୱର ନ୍ୟାୟବାନ ଏବଂ ସେ ସର୍ବଦା ପାପକୁ ଦଣ୍ଡିତ କରନ୍ତି। ତତ୍ସଙ୍ଗେ ସଙ୍ଗେ ଈଶ୍ୱର ପ୍ରେମମୟ ଓ ସେ ମନୁଷ୍ୟକୁ ପ୍ରେମ କରନ୍ତି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟର ପାପକୁ ଉପେକ୍ଷା କରି ମନୁଷ୍ୟର ପାପ ନିଜ ଉପରେ ନେଇ ମନୁଷ୍ୟର ମୁକ୍ତି ନିମନ୍ତେ କାଲବରୀ କ୍ରୁଶରେ ଆପଣାକୁ ବଳିଦାନ କରି ମୃତ୍ୟୁଭୋଗ କଲେ। ପୁଣି ତୃତୀୟ ଦିବସରେ ମୃତ୍ୟୁରୁ ଉତ୍ଥିତ ହେଲେ। ଏହାଦ୍ୱାରା ସମସ୍ତ ମାନବ ଜାତି ନିମନ୍ତେ ପାପର ଦଣ୍ଡରୁ ଉଦ୍ଧାରର ରାସ୍ତା ସେ ପ୍ରସ୍ତୁତ କଲେ। ମାନବ ଜାତି ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବଳିଦାନ ଦ୍ୱାରା ଈଶ୍ୱରଙ୍କର ନ୍ୟାୟ ସମ୍ପୂର୍ଣ୍ଣ ହେଲା ତଥା ମନୁଷ୍ୟ ନିମନ୍ତେ ଈଶ୍ୱରଙ୍କ ପ୍ରେମର ସତ୍ୟତା ପ୍ରମାଣିତ ହେଲା। ଆଜି ଯେକୌଣସି ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରିବେ, ସେ ପରିତ୍ରାଣ ପ୍ରାପ୍ତ ହେବେ। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।